ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଠିକାଦାରଙ୍କ ଇସାରାରେ ନାଚୁଛି ରାୟଗଡ଼ା ବିଷମକଟକ ପୂର୍ତ୍ତ ବିଭାଗ। ଉଠ କହିଲେ ଉଠୁଛନ୍ତି, ବସ୍ କହିଲେ ବସୁଛନ୍ତି ବିଭାଗୀୟ କର୍ମଚାରୀ। ଅବଧି ସରିଯାଉଥିଲେ ମଧ୍ୟ କାମ କାର୍ଯ୍ୟ ବନ୍ଦ ହୋଇପଡ଼ି ରହିଛି। ଏପରି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟ ମୁନିଗୁଡ଼ା ଜାତୀୟ ରାଜପଥରୁ ହୁକୁମତୋଲା ଜାତୀୟ ରାଜପଥକୁ ସଂଯୋଗ କରୁଥିବା ସେତୁର ଦୃଶ୍ୟ। ଦୀର୍ଘ 3 ବର୍ଷ ହେବ ସେତୁ କାମ ଆରମ୍ଭ ହୋଇଥିବା ବେଳେ ସରିବାର ନାଁ ଧରୁନି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ଷ ବର୍ଷ ଧରି ଅଟକି ରହିଛି କାମ। 6ଟି ୱାଲ୍ ପିଲରରେ ନିର୍ମିତ ଏହି ସେତୁ 2ଟି ୱାଲ୍ ପିଲର ସହ ବେଡ୍ ନିର୍ମାଣ ସରିନି। 4 ବର୍ଷ ଆରମ୍ଭ ହେଉଥିବା ବେଳେ ଆଉ 4ଟି ୱାଲ୍ ପିଲର ପାଇଁ କେତେ ଯେ ବର୍ଷ ଲାଗିବ, ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବିଷମକଟକରୁ ଅମ୍ବାଦଳା ଯାଇଥିବା ରାଜରାସ୍ତା କଡ଼ରେ ହେଉଥିବା ସିସି ରୋଡ୍ ଅବସ୍ଥା ବେଶ୍ ସଙ୍ଗୀନ। ଠିକାଦାରଙ୍କ ପେଶାନୀତିରେ ଏପରି କାର୍ଯ୍ୟ ଚାଲୁଥିବା ବେଳେ ପୂର୍ତ୍ତ ବିଭାଗର ସର୍ବେସର୍ବା ପାଲଟିଛନ୍ତି କିରାଣୀ ସନ୍ତୋଷ କୁମାର ଜେନା। ନଦୀ ବାଲି ବଦଳରେ ଡଙ୍ଗର ବାଲି ପକାଇ ସିସି କାର୍ଯ୍ୟ ତୁଲାଉଛନ୍ତି ଠିକାଦାର। କିରାଣୀ ସନ୍ତୋଷ କୁମାର ଜେନା ଓ ଠିକାଦାରଙ୍କ ମିଳିତ ସଲାସୁତୁରାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। କିରାଣୀ ସନ୍ତୋଷ କୁମାର ଜେନାଙ୍କୁ କୌଣସି ଅଭିଯୋଗ ହୁଏ ବିଭାଗ ପକ୍ଷରୁ କୌଣସି ଆକ୍ସନ ନିଆଯାଉନାହିଁ। କାହିଁକି କିରାଣୀ ସନ୍ତୋଷ କୁମାର ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏମିତି ସେ କେଉଁ ଶାସକ ବଳରେ ବଳିଆନ? ତେବେ ନିମ୍ନମାନର କାମ ଦେଖି ମଧ୍ୟ କ'ଣ ପାଇଁ ନୀରବ ସାଜିଛି ପୂର୍ତ୍ତ ବିଭାଗ? ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ report, Times Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।